ଆମେରିକାର ପୁଅ କେମିତି ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ କି ଓଡ଼ିଆ ଭାଷା ଜଣା ନଥିଲା କି ରାଜନୀତି ବିଷୟରେ କିଛି ବି ଜ୍ଞାନ ନଥିଲା, ସେ କେମିତି କଲେ ଓଡ଼ିଶାରେ 25 ବର୍ଷ ଶାସନ? ହଁ, ଆଜି ଆମେ ଜାଣିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରାଜନୀତି ଜୀବନୀ କାହାଣୀ ବିଷୟରେ। ତେବେ କଥା ହେଉଛି 1997 ମସିହାର ଗଞ୍ଜାମ ଜିଲ୍ଲାର ଲୋକସଭା ଆସ୍କା। ଏଥିରେ ସାଂସଦ ଥିଲେ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ସେହି ସମୟରେ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ହୋଇଯାଏ ଆଉ ସାଂସଦ ସିଟ୍ ଖାଲି ପଡ଼ିଯାଏ। ଯେତେବେଳେ ସେ ସିଟ୍ ଖାଲି ପଡ଼ିଥିଲା, ପାର୍ଟି ନିଷ୍ପତ୍ତି ନେଇଥିଲା କି ବିଜୁ ପଟ୍ଟନାୟକଙ୍କ ପରିବାରରୁ କେହି ଜଣେ ଇଲେକ୍ସନ୍ ଲଢ଼ନ୍ତୁ। ସେଥିପାଇଁ ବିଜୁ ପଟ୍ଟନାୟକଙ୍କ ବଡ଼ ପୁଅକୁ ପଚରାଗଲା, କିନ୍ତୁ ସେ ମନା କଲେ। ଯେତେବେଳେ ବିଜୁ ପଟ୍ଟନାୟକଙ୍କ ଝିଅକୁ ପଚରାଯାଇଥିଲା, ସେତେବେଳେ ସେ ପ୍ରଥମରୁ ହିଁ ବିଦେଶରେ ରହୁଥିଲେ ଓ ସେ ବି ମନା କରିଦେଲେ। ଯେତେବେଳେ ଦୁଇ ଜଣ ମନା କରିଦେଲେ, ସେତେବେଳେ ପାର୍ଟି ନିଷ୍ପତ୍ତି ନେଲା କି ଆଉ କେଉଁ ପାର୍ଟିକୁ ଟିକେଟ୍ ଦେବା ପାଇଁ। କିନ୍ତୁ ସେତେବେଳେ ବିଜୁ ପଟ୍ଟନାୟକଙ୍କ ସାନ ପୁଅ କହିଥିଲେ କି ମୁଁ ଇଲେକ୍ସନ୍ ଲଢ଼ିବି, ମୋତେ ଟିକେଟ୍ ଦିଆଯାଉ। ସେହି ପୁଅ ଯିଏକି ଆମେରିକାରେ ରହୁଥିଲା, ଯାହାକୁ କି ଓଡ଼ିଆ ବି ଠିକ୍ରେ ଜଣା ନାହିଁ, ଓଡ଼ିଆରେ କଥା କହିବା ବି ଆସେନି, ସେହି ପୁଅ ଯିଏକି କେବେ ଭାବିନଥିଲେ ସେ କେବେ ରାଜନୀତିକୁ ଆସିବ, ଆଉ ତାକୁ ଟିକେଟ୍ ଦେଲା ପାର୍ଟି, ଆଉ ସେ ଇଲେକ୍ସନ୍ ଲଢ଼ିଲେ ମଧ୍ୟ ଆଉ ଜିତିଲେ ବି ମଧ୍ୟ। 6 ମାସ ସାଂସଦ ହୋଇ ରହିବା ପରେ ସେ ପାର୍ଟିକୁ ଛାଡ଼ି ନିଜର ଏକ ଦଳ ଗଠନ କଲେ, ଯାହାର ନାଁ ଥିଲା ବିଜୁ ଜନତା ଦଳ, ଯିଏକି ଓଡ଼ିଶାରେ 50 ବର୍ଷର ଶାସନ କରିଆସିଛି। ହଁ ଆଜ୍ଞା, ମୁଁ କହୁଛି ସେଇ ନବୀନ ପଟ୍ଟନାୟକଙ୍କ କଥା, ଯିଏ ଆମେରିକାର ପାଣି ପବନରେ ବଡ଼ ହୋଇଥିଲେ, ରାଜନୀତିର ଅ ଅକ୍ଷର ବି ଜଣାନଥିଲା ତାଙ୍କୁ। ନବୀନ ପଟ୍ଟନାୟକଙ୍କ ପିତା ବିଜୁ ପଟ୍ଟନାୟକ ଦୁଇଥର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତା ସହ ସେ କେତେଥର ସାଂସଦ ଓ କେନ୍ଦ୍ରମନ୍ତ୍ରୀ ବି ଥିଲେ। ବିଜୁ ପଟ୍ଟନାୟକ ପ୍ରଥମେ କଂଗ୍ରେସ ତରଫରୁ 1961ରେ 2 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1990ରେ 5 ବର୍ଷ ପାଇଁ ଜନତା ଦଳର ମୁଖ୍ୟମନ୍ତ୍ରୀ କାର୍ଯ୍ୟ ନିର୍ବାହ କରିଥିଲେ। ଯେତେବେଳେ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ହେଲା, ତାପରେ ତାଙ୍କ ବଦଳରେ ନବୀନ ପଟ୍ଟନାୟକ ହେଲେ ସାଂସଦ। 1997 ମସିହା 26 ଡିସେମ୍ବରରେ ବିଜେଡ଼ି ଦଳ ଗଠନ ହୋଇଥିଲା। ଏହି ଦଳ ଗଠନ ପଛର ପାଟକୁରାର ସାଂସଦ ଥିବା ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ଆଇଡ଼ିଆ ଥିଲା। ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୁଅନ୍ତି, ଏକଥା କିଛି ନେତା ଚାହୁଁନଥିଲେ, ଆଉ ଏଥିରେ ବିଜୟ ମହାପାତ୍ର ମଧ୍ୟ ସାମିଲ ଥିଲେ। 2000 ମସିହାରେ ଯେତେବେଳେ ବିଧାନସଭା ଇଲେକ୍ସନ୍ ହୋଇଥିଲା, ସେହି ସମୟରେ ସମସ୍ତଙ୍କୁ ଜଣାଥିଲା କି ନବୀନ ପଟ୍ଟନାୟକଙ୍କୁ ରାଜନୀତି ବିଷୟରେ କିଛି ବି ଜ୍ଞାନ ନାହିଁ, କିନ୍ତୁ ପାଟକୁରା ସାଂସଦ ବିଜୟ ମହାପାତ୍ରଙ୍କୁ ରାଜନୀତିକୁ ନେଇ ବେଶ ଜ୍ଞାନ ଥିଲା। ସେହି ସମୟରେ ବିଜୟ ମହାପାତ୍ର ମୁଖ୍ୟମନ୍ତ୍ରୀ ସିଟ୍ରେ ବସିବା ପାଇଁ ଯୋଜନା କରୁଥିଲେ, ଆଉ କିଛି ନେତାଙ୍କୁ ମଧ୍ୟ ନିଜ ସାଇଡ଼କୁ ନେଇଯାଇଥିଲେ। ହିଞ୍ଜିଳିରୁ ନବୀନ ପଟ୍ଟନାୟକ ନୋମିନେସନ୍ ଫର୍ମ ଭରିଥିଲେ, ଆଉ ସେହି ସମୟରେ ନବୀନ ଚଳାଇଲେ ତାଙ୍କର ମାଷ୍ଟର ପ୍ଲାନ୍। ଏହି ସମୟରେ ବିଜୟ ମହାପାତ୍ରଙ୍କ ପାଖକୁ ଆସୁଛି ଏକ ଫୋନ୍ କଲ୍, ଆଉ କୁହାଯାଉଛି କି ନବୀନ ପଟ୍ଟନାୟକ ତାଙ୍କ ପାଟକୁରା ନୋମିନେସନ୍ ଫର୍ମକୁ ରଦ୍ଦ କରିଦେଇଛନ୍ତି, ଆଉ ତାଙ୍କ ବଦଳରେ ଅତନୁ ସବ୍ୟସାଚୀଙ୍କୁ ଟିକେଟ୍ ଦିଆଯାଇଛି। ବିଜୟ ମହାପାତ୍ର କିଛି ବୁଝିବା ଆଗରୁ ବହୁତ ଡେରି ହୋଇଯାଇଥିଲା, କାରଣ ସେହିଦିନ ଥିଲା ନୋମିନେସନ୍ ଫର୍ମ ଭରିବାର ଶେଷ ଦିନ। ରିଅଲରେ ଭୁବନେଶ୍ୱରଠାରୁ ପାଟକୁରା 92 କିଲୋମିଟର, ସେଥିରେ ପହଞ୍ଚିବା ପାଇଁ ଅତିକମରେ 2.5 ଘଣ୍ଟା ଲାଗିଥାଏ, କିନ୍ତୁ ନୋମିନେସନ୍ କରିବା ପାଇଁ ମାତ୍ର 1 ଘଣ୍ଟା ବଳକା ଥିଲା। ଏମିତିରେ ବିଜୟ ମହାପାତ୍ର ପାଖରେ କୌଣସି ବି ରାସ୍ତା ନଥିଲା। ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମ ଥର ପାଇଁ 2000 ମସିହାରେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେତେବେଳେ କିଛି ଲୋକଙ୍କୁ ଲାଗିଥିଲା କି ନବୀନ ପଟ୍ଟନାୟକ ରାଜନୀତିରେ ସଫଳ ହୋଇପାରିବେନି। କିନ୍ତୁ ସେ ଏହାପରେ 2004ରେ ଦ୍ୱିତୀୟ ଥର, 2009ରେ ତୃତୀୟ ଥର, 2014ରେ ଚତୁର୍ଥ ଥର, 2019ରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଯଦି ଦେଖାଯାଏ 2000ରୁ 2024 ମସିହା ପର୍ଯ୍ୟନ୍ତ, ତେବେ ଓଡ଼ିଶାର ବିକାଶ ଅରୁ ଆସି ଲରେ ପହଞ୍ଚିଛି, ଆଉ ଏହିସବୁ ସମ୍ଭବ ହୋଇପାରିଛି ନବୀନ ପଟ୍ଟନାୟକଙ୍କ ପାଇଁ। ସେଥିପାଇଁ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେବେ ଆପଣଙ୍କୁ ନବୀନଙ୍କର ରାଜନୀତି ଜୀବନୀ କାହାଣୀ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ତେବେ ରହିଲି, ଧନ୍ୟବାଦ।